ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ୟୁଟ୍ୟୁବ୍ ଚ୍ୟାନେଲର ଆରମ୍ଭ କରି ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଉ ଆଜି ମଧ୍ୟ ଗୋଟିଏ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଟିପ୍ସ ରଖାଯାଇଛି, ଯାହାକୁ କହନ୍ତି ନେତି। ଆପଣ ଏଇ ଜିନିଷଟି ଦେଖୁଛନ୍ତି, ଏଇଟା ଗୋଟେ ବିବେକାନନ୍ଦ କେନ୍ଦ୍ରରୁ ମିଳିବ ବା ରାମକୃଷ୍ଣ ପରମହଂସଙ୍କର ଆଶ୍ରମ ଏମିତିରେ ମିଳିପାରିବ। ୟାକୁ କହନ୍ତି ବପର। ଏମିତି ବି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନଙ୍କ ଘରେ ନଳି ଲୁଟା ତ ଅବଶ୍ୟ ଥିବ, ସେଥିରେ ମଧ୍ୟ ଆପଣ ଏଇ ନେତିଟା କରିପାରିବେ। ସେଥିରେ ଆମର ଯେଉଁ ଥଣ୍ଡା ହେଉଛି, ଶୀତ ଦିନଟା ଅଛି, ଯେକୌଣସି ଥଣ୍ଡା ହେଇଛି, ଥଣ୍ଡାରେ ଥଣ୍ଡା ଛାଡ଼ିବା ପାଇଁ ଏଇଟା ଗୋଟେ ଆୟୁର୍ବେଦିକ, ଏଇଟା ଶାସ୍ତ୍ର ଅନୁସାରେ ଗୋଟେ ଟିପ୍ସ। ଆପଣମାନେ ଏତେ ଥଣ୍ଡା ଜଲ୍ଦି ଛାଡ଼ି ପାରିବେ ବିନା ଔଷଧରେ, ସେଥିପାଇଁ ଏଇଟା ରଖାଯାଇଛି। ଆପଣମାନେ ବି ଦେଖୁଥିବେ। ପ୍ରଥମରେ ଆମେ କ'ଣ କରିବା କି, ପ୍ରଥମରେ କିଛି ଉଷୁମ ପାଣି ନେବା, ତାପରେ କିଛି ସେଥିରେ ସୋଧବ ଲୁଣ ମିକ୍ସିଂ କରିବା। ଦେଖୁଛନ୍ତି, ମୁଁ ସୋଧବ ଲୁଣ ମିକ୍ସିଂ କରୁଛି। ତାପରେ ସେଗୁଡ଼ାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ମୁଁ ଫେଣ୍ଟୁଛି, ଆପଣମାନେ ଦେଖୁଥିବେ। ଭଲ ଭାବରେ ମିଶିଗଲା ପରେ ଏଇଟାକୁ ସକାଳୁ କଲେ ଭଲ। ସକାଳୁ କରନ୍ତୁ, ସକାଳୁ କଲେ ଏଇଟା ଭଲ ଲାଭ ବି ଦେବ। ଆଉ ଖାଲି ପେଟରେ କରିବା ତ ନିହାତି ଦରକାର। ଯେଉଁ ପାଣି ଆପଣ କଲେ ସେଇଟାକୁ ଏଇଥିରେ ଭରି ଦିଅନ୍ତୁ, ଲୁଣିଆ ପାଣିଟାକୁ ଏଥିରେ ଭରି ଦେବେ। ତାପରେ ଏଠି ଫୁଲ୍ ହେଇସାରିଲା ପରେ ଆପଣମାନେ ତ ଦେଖୁଛନ୍ତି, ଏଇଟା ଗୋଟେ ନାକରେ ଭର୍ତ୍ତି କରିବେ। ନାକରେ, ଏ ନାକରେ ଭର୍ତ୍ତି କଲେ ଦେଖିବେ ଏ ନାକରେ ବାହାରିବ। ଆପଣମାନେ ଦେଖିଥିବେ, ଏଇ ନାକ ପଟରେ ଭର୍ତ୍ତି କଲେ ଏଇ ନାକ ପଟରେ ପାଣିଟା ବାହାରିବ। ସେଇଭଳିଆ ଆପଣଙ୍କୁ ବି କରିବାକୁ ପଡ଼ିବ। ପ୍ରଥମେ ଗୋଟେ ନାକପୁଡ଼ାରେ କରନ୍ତୁ, ତାପରେ ଏପଟଟା କରନ୍ତୁ। ମୁଁ ଆଉ ଥରେ ପାଣି ଭରୁଛି, ଦୋସରା ନାକପୁଡ଼ାରେ କରାହେବ। ଏମିତିରେ ଯେଉଁ ଥଣ୍ଡା ଜିନିଷରେ କିଛି ନାକ ବା ମସ୍ତିଷ୍କ କିଛି ବି ଥିବ ଅସୁବିଧା, ସେଥିରେ ଆପଣ ଲାଭବାନ ପାଇପାରିବେ। ଦେଖନ୍ତୁ ଆଉ ଥରେ। ଆପଣମାନେ ଦେଖୁଥିଲେ, ୟାକୁ କହନ୍ତି ନେତି, ଜଳ ନେତି। ଏଇଟା ବି ଗୋଟେ ସ୍ୱାସ୍ଥ୍ୟ ପାଇଁ ଭଲ ଆପଣଙ୍କ ପାଇଁ। ଏଇଟା ଗୋଟେ ଶୀତ ଦିନରେ ଯେଉଁ ଋତୁ ପରିବର୍ତ୍ତନ ହେଉଛି, ସେଥିରେ ଆପଣଙ୍କୁ କିଛି ଲାଭ ଦେବ ବୋଲି ମୁଁ ଆଶା କରୁଛି।
ଆପଣ ବି ଏହାର ଫାଇଦା ଉଠାନ୍ତୁ, ଏଇଟା ମୋର ଆଶା। ଆଉ ମୁଁ ଦେଖୁଛି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ମୋର ସବୁ ସାଙ୍ଗମାନଙ୍କୁ, ସବୁ ବନ୍ଧୁବାନ୍ଧବ, ସବୁ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି ବା ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ ମଧ୍ୟ ଆପଣ କରିପାରିବେ। ମୁଁ ଆପଣଙ୍କୁ କିଛି କହିବାର, ଯେହେତୁ ମୋର ସାଙ୍ଗମାନେ, ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି ବି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟା ନିଶ୍ଚିତ ଭାବରେ କରିଦିଅନ୍ତୁ। କାହିଁକିନା ସବସ୍କ୍ରାଇବ୍ ଦ୍ୱାରା ଆପଣଙ୍କର କିଛି ବି କ୍ଷତି ହେଉନି କି ଲସ୍ ବି ହେଉନି। ସେଥିପାଇଁ ମୋର ତ ଏବେ ତ କିଛି ମୋର ଲାଭ ନାହିଁ, ସେଥିପାଇଁ ମୁଁ ଖାଲି ସବସ୍କ୍ରାଇବର୍ ଏବେ ମୋର ଦରକାର। ସେଥିପାଇଁ ମୁଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ ନିଶ୍ଚିତ ଭାବରେ। ସେଥିପାଇଁ ଆପଣ ବି ଯଦି ଭାବୁଛନ୍ତି ସବସ୍କ୍ରାଇବ୍ କରିଦେବା ପାଇଁ, ଧନ୍ୟବାଦ, thank you. ଆଜି ଭିଡ଼ିଓ ଏତିକି। ତାପରେ ଆପଣ ଏମିତି ହେଇଯାଆନ୍ତୁ, ନାକରେ କିଛି ପାଣି ଥିବ ସେଗୁଡ଼ାକ ବାହାରି ପଡ଼ିବ। ଜୋରସେ ନିଶ୍ୱାସ ନିଅନ୍ତୁ, ଯେହେତୁ ପାଣି ଗୁଡ଼ା ସବୁ ଭିତରେ ଥିବ, ସେଗୁଡ଼ା ଲୁଣି ପାଣି ଗୁଡ଼ା, ସେଗୁଡ଼ାକ ପେଟକୁ ଯିବାକୁ ଦିଅନ୍ତୁ ନାହିଁ, ସେଗୁଡ଼ା ବାହାର କରିଦିଅନ୍ତୁ। ଏମିତିରେ ଯେଉଁ ଥଣ୍ଡା ଥିବ ସେଗୁଡ଼ା ବି ସଫା ହେଇଯିବ, ଆଉ ଯେଉଁ ଜୀବାଣୁ ଫିବାଣୁ ଯେଉଁ ହଉ ଯାହା ବି ଥିବେ ସେଗୁଡ଼ା ବି। ସେଥିପାଇଁ ଆପଣଙ୍କୁ 10-15 ଥର କରିଦେଲେ ଏଗୁଡ଼ା ସବୁ ପାଣି ବା କଫ ଯାହା ବି ଜମିଥିବ ସେଗୁଡ଼ାକ ନାକ ଦ୍ୱାରା ବାହାରି ପଡ଼ିବ, ଆଉ ଥଣ୍ଡା ବି ଆପଣଙ୍କ କ୍ଲିୟର ହେଇଯିବ।